ମର୍ଣ୍ଣିଂ, କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ମଜାରେ ଥିବେ। ବଡ଼ମାଙ୍କୁ ଜୁହାର, ସାନମାଙ୍କୁ ମୋର ବେଷ୍ଟ ୱିଶେସ୍। ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ, ଆଜି ଆମେ ଆସିଛୁ କଣ୍ଟାପାଲି, ନିକି ଘେଁସ କଣ୍ଟାପାଲି, ଯେନ୍ଟାକି ମନ୍ଦିର ପ୍ରତିଷ୍ଠା ହଉଛେ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏ ସାଇଡ଼୍ରେ ଏକ ବନ୍ଧ ଅଛି, ବନ୍ଧର ତଟରେ ମନ୍ଦିରଟା ଅଛି। ତ ଟିକେ କଣ୍ଟିନ୍ୟୁ ଦେଖୁଥିବେ ନିଶ୍ଚିତ ଭାବେ ଘେଁସର କଣ୍ଟାପାଲି କେ ନିଶ୍ଚିତ ଭାବେ ଦେଖି ଆସିବେ। ଏଇଟା ଅଛି ଆମ ଝୁଲେନ ବରଗଛ ନ ସଇଲା ଆଡ଼ୁ ଆସିଲା ଭୁଇନି ଆଡ଼କେ ରାସ୍ତା ପଡ଼ୁଛେ। ତ ନିଶ୍ଚିତ ଭାବେ ଆପଣ ଦେଖିବେ। ଦେଖୁନ୍ କେତେ ବଢ଼ିଆ ମନ୍ଦିର, ଦେଖୁନ୍ ଭ୍ୟୁ ଅଫ୍ ଲୋକେସନ୍ ବହୁତ ହି ବଢ଼ିଆ ହେଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ। ମନ୍ଦିର ସାମନେ ଦେଖୁନ୍, ଏଟା ସେ ହଉଛି ଶ୍ରୀ ଶ୍ରୀ ମୁକ୍ତେଶ୍ଵର ମହାଦେବ ମନ୍ଦିରଟା। ମନ୍ଦିରଟା ଦେଖୁନ୍ ବହୁତ ହି ସୁନ୍ଦର ଭାବେ ଦେଖୁନ୍ କାରୁକାର୍ଯ୍ୟ ହିସାବରେ ସବୁ ତୋଲା ହେଇଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଦେଖୁନ୍ ସାଇଡ୍ରେ ବି ଦେଖୁନ୍ ଏଇଟା ଯେନ୍ ଏଇଟା କରାହେଇଛେ। ଦେଖୁନ୍ ଏଇଟା ସବୁ ଇଆଡ଼ୁ ବି ଦେଖୁନ୍ ବହୁତ ହି ସୁନ୍ଦର ଭାବେ ଦେଖୁନ୍ ରଙ୍ଗ ପୁରା ଏଇଟା ବାଉଣ୍ଡ୍ରି ସାଇଡ୍ ଏଇଟା ଦିଆହେଇଛେ। ବାଉଣ୍ଡ୍ରି ସାଇଡ୍ ନ ଫେର୍ ଦେଖୁନ୍ ଏଇଟା ବନ୍ଦ କେ ଯିବାର୍ ଲାଗି ଏଇଟା ଗୋଟେ ମହାଦେବ ମନ୍ଦିର। ଦେଖୁନ୍ ଏଇଟା ବନ୍ଦ କେ ଯିବାର ଏଇଟା ରାସ୍ତା ଅଛି। ଆଉ ଦେଖୁନ୍ କେନ୍ତା ବଢ଼ିଆ ଲୋକେସନ୍ ଭ୍ୟୁ ଅଫ୍ ହେଇଛେ, କେତେ ସୁନ୍ଦର ଭାବେ ଦେଖୁନ୍ ବନ୍ଦର ଏଇଟା। ଆଉ ତାପରେ ଇନୁ ଆସିଲା ପରେ ଇଆଡ଼କେ ଦେଖୁନ୍, ପହଲା ସବୁ ମନ୍ଦିରକେ ଏଣ୍ଟ୍ରି କରିବା ଆଗରୁ ଗୋଟେ ଷଣ୍ଢ ଥିସନ୍। ଦେଖୁନ୍ ଏଇଟା ସେ ଅଛନ୍ ଭଗବାନ। ତାପରେ ଇନୁ ସେ ଦେଖିବେ ଏଇଟା ଦେଖୁନ୍ ମନ୍ଦିର ଛୋଟ ହେଲେ ବି କେତେ ସୁନ୍ଦର ଭାବେ ସବୁ ଦେଖୁନ୍ ଡେକୋରେସନ୍ କାରୁକାର୍ଯ୍ୟ ସବୁ କେତେ ସୁନ୍ଦର ଭାବେ ଅତି ନିଖୁଣ ଭାବରେ ହେଇଛି। ଆଉ ଏଇଟା ଏଇନ ଦାନ ବାକ୍ସ ହେ, ଯେନ୍ମାନେ ପାରବେ ସେ ନିଜର ଇଚ୍ଛାରେ ସବୁ ଦାନ ବାକ୍ସ ଦେବେ ଭଗବାନଙ୍କ ନାଁ ଯେନ୍ଟା ହଉ। ଆଉ ଏଇଟା ତ ମନ୍ଦିରରେ ଦେଖୁନ୍ ଏଇଟା ଭସାନ ହୁଏ ତାଲି କେତେ ସୁନ୍ଦର ଭାବେ ଦେଖୁନ୍ ସବୁ ଫୁଲ ବି ଡିଜାଇନ କେତେ ବଢ଼ିଆ ସୁନ୍ଦର ଭାବେ ସବୁ ଏଇଟା ହେଇଛେ। ଦେଖୁନ୍ ମନ୍ଦିର କାରୁକାର୍ଯ୍ୟ ଦେଖୁନ୍ ଏଇଟା। ଆଉ ଯେନ୍ମାନେ ବି ବ୍ଲଗ୍ରେ ଦେଖୁଥିବେ, କାଲି ଲାଷ୍ଟ ଅଛି ଗୁରୁବାର ଦିନ, ତ ଯେନ୍ମାନେ ମୋର ଏଇଟା ଦେଖୁଥିବେ ସେମାନେ ନିଶ୍ଚିତ ଭାବେ ଇନକେ ଆସିବେ। ତାପରେ ଏଇଟା ସାଇଡ଼୍କେ ଦେଖୁନ୍ କେତେ ସୁନ୍ଦର ଭଗବାନ ଦେଖୁନ୍ କେନ୍ତା ଭାବେ କାରୁକାର୍ଯ୍ୟ କେତେ ସୁନ୍ଦର ସବୁ ଦିଶେ ଦେଖୁନ୍। ଇଆଡ଼େ ଫେର୍ ମନ୍ଦିର ଦେଖୁନ୍ ସିଆଡ଼େ, ଆଉ ଇଆଡ଼େ ଫେର୍ ଦେଖୁନ୍ ଆମର ବିଭିନ୍ନ ଦେବାଦେବୀଙ୍କର ପାର୍ଶ୍ୱ ଦେବାଦେବୀଙ୍କ ଫଟୋ ମାନେ କେତେ ସୁନ୍ଦର ଭାବେ ଦେଖ ଚିତ୍ରିତ କରାଯାଇଛି। ଦେଖୁନ୍ ଏଇଟା ସବୁ ଏଇଟା ଅଙ୍କନ କରିକି ଦେଖୁନ୍ ଏଇଟା କେତେ ସୁନ୍ଦର ଭାବେ ସବୁ ଏଇଟା ଦିଶେ ଦେଖୁନ୍। ଇଆଡ଼େ ଫେର୍ ଶିବ ପାର୍ବତୀଙ୍କର ଦେଖୁନ୍ ଇଆଡ଼େ ଫେର୍ ଫଟୋ ଏଇଟା ଅଛି। ଆଉ ମୁକ୍ତେଶ୍ୱର ମନ୍ଦିର ବହୁତ ହି ସୁନ୍ଦର ଭାବେ ହେଇছে ଦେଖୁନ୍। ପୁରା ଆସିଲା ପରେ ବହୁତ ହି ଗୋଟେ ବଢ଼ିଆ ଭଲ ହିଁ ନଜାରା ବ୍ୟୁଟିଫୁଲ ଦିଶୁଛେ।
ଯେତେବେଳେ।
ଆଉ ଏଇଟା ହচ্ছে ହୋମକୁଣ୍ଡ। ହୋମକୁଣ୍ଡ ଯେନ କି ଭଗବାନଙ୍କୁ ନେବା ଆଗନ ଯେନ୍ ଏଇଟା ପୂଜା ଆସିନ। ଆକ୍ଚୁଆଲି ଏ ଟାଇମ୍ରେ ସମସ୍ତେ ଗାଧି ପାଧି ସେଠକେ ଯାଇଥିଲେ, ଆଉ ତ ସେ ଟାଇମ୍ରେ ହେଥିଲେ ଇନ ଖାଲି ଖାଲି ବି ଏଇଟା ଲାଗୁଛେ। ଦେଖୁନ୍ ଏଇଟା ସେ ହୋମ ଏ, ଇନ ବହୁତ ହି ପୁରା ଦେଖୁନ୍ ଯେନ୍ ଦଉଛନ୍, ଆଉ ବହୁତ ଭାଗ୍ୟ ଥିଲେ ଏନ୍ତା ଜିନିଷ ମାନେ ଦେଖି ଆସି ବୋଲି କହେସନ୍ ସବୁ। କାଁ କର୍ମା, ଫିର୍ ବି ଦେଖୁନ୍ ଯେନ୍ଟା ଜାଣା ହଉଛେ ଯେତେ ପାରୁଛୁ ସେତେ ଆପଣମାନଙ୍କୁ ଦେଖି ତ ପାରୁଛେ ଯେତେ, କାରଣ ସ୍କୁଲ ଇହାଦେ ବନ୍ଦ ଅଛି ବୋଲିକରି ମୁଇଁ ଇହାଦେ ଟାଇମ୍ ଟିକେ ମିଲୁଛେ ବୋଲି ଏତେ କାମ କରିପାରୁଛେ। ଫିର୍ ବି ସ୍କୁଲ ଟ୍ୟୁସନ୍ ସବୁ ମ୍ୟାନେଜ୍ କରିବା ବହୁତ ବି ଅସୁବିଧା ଅଛି। ଏବେ ଦେଖୁନ୍ ଏଟା ମହାପ୍ରଭୁକେ ନେବାର ଆଗରୁ ସମସ୍ତେ ଦେଖିଲେ ଗୋଟେ ହୋମକୁଣ୍ଡ ଯେନ୍ ଥିସି କୁଣ୍ଡରେ ସେନ ପୂଜା ପାଠ କରାସି। ଆଉ ଏଇ ଟାଇମ୍ରେ ଗଲାବେଳେ ସମସ୍ତେ ଗାଧେଇ ସିଆଡ଼କେ ଯାଇଥିଲେ, ତ ଇନ ଦୁଇ ଜଣ ଥିଲେ, ଗାଁର ଭଦ୍ର ବ୍ୟକ୍ତି ଦୁଇ ଜଣ ସେନ ଥିଲେ। ଆଉ ବହୁତ ହି ବଢ଼ିଆ ଦେଖୁନ୍ ସୁନ୍ଦର ଭାବେ ହେଇଛେ। ଆକ୍ଚୁଆଲି ଜାମଡାଲରୁ ଯେ ମରିଛନ୍ ବହୁତ ବଢ଼ିଆ ଶାନ୍ତ ପିସଫୁଲ ପରିବେଶ ଭିତରେ ଅଛେ, ବହୁତ ହି ବଢ଼ିଆ ଭଲ ଲାଗିଲା। ଆପଣମାନେ ବି ସିଓର ଯାକେ ଦେଖି ଆସିବେ। ଅପେରା ବାଲେ ଷ୍ଟାର୍ଟ କରିଛନ୍, ସେ କାଣ୍ଡ ସବୁ ଏଟା କରାହେଇଛି ଦେଖିପାରୁଥିବେ ଆପଣ। ଚାଟ୍ସର ବି ସବୁ ଆଇଟମ୍ ମାନେ ଏଟା ଠେଲା ସବୁ ଲଗା ହେଇଛି। ହଁ, ଦେଖୁନ୍ ଏଟା ଫ୍ୟାନ୍ସିର ଆଇଟମ୍ର ସବୁ ଚାଉମିନ ଅଛି, ନୁଡଲ୍ସ ବାଲା ଅଛି, ଆଇସ୍କ୍ରିମ୍ର ବି ଏଇଟା ଅଛି ଠେଲା।
ଚୁଡ଼ିର ସବୁ ଆଇଟମ୍ ମାନେ ଏଇଟା ଅଛି।
ଆନନ୍ଦେ ବୋଲ ହରି ହରି।
ଫାଇନାଲି ଆମେ ଡାଏସ୍ ଦେଖି ସାରିଲା ପରେ ଦେଖୁନ୍, ଇନ ତ ସବୁ ବହୁତ ବଢ଼ିଆ ଭଲ ହିସାବେ ଅଛେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍ ଆଉ ଭିଡ଼ିଓ ଦେଖୁଥିବେ, ସେମାନେ ଆସିବେ ଆଉ ଜାରେଶ୍ୱର ବୁଲି ଆସିବେ ଆଉ ଏଇଟା ଦେଖିବେ। ଦେଖୁନ୍, ତୁଇ ଗାଁରୁ? ହେଁ, ଠିକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଭାବେ ଏଇ ଜାଗାକେ ଦେଖି ଆସିବେ। ଆଉ ତ ଏଇନେ ବ୍ଲଗ୍ରେ ଦେଖିଲେ। Thank you. ଫେର୍ ଗୋଟେ ମିଲବା ନୂଆ ବ୍ଲଗ୍ରେ।